Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ କ'ଣ କରିଥିଲେ ପ୍ରିଭିୟସ୍ କ୍ଲାସରେ? ଅପ୍ ଟୁ ନମ୍ବର 4 ଯାଏଁ ଡିସ୍କସନ୍ କରିଦେଇଥିଲେ। ଆଜି କ'ଣ କରିବା? Number 5 and 6 question discussion କରିବା। ଓକେ, ବୁଝା ପଡୁଛି? ସୋ ଆସ, ନମ୍ବର 5 ଆଣ୍ଡ କ୍ୱେଶ୍ଚନ ଟିକେ ମିନ୍ ସର୍ଟ ଟାଇପ୍ କ୍ୱେଶ୍ଚନ ତମକୁ ଦେଇଛି, ବୁଝା ପଡୁଛି? ସୋ ଆମେ ଅଲରେଡି ଏ ରିଆକ୍ସନ ସବୁ ପଢି ଦେଇଛେ। ସୋ ଚାଲ ଗୋଟେ ଗୋଟେ ଡିସ୍କସନ କରିବା। ଦେଖ କ'ଣ ଦେଲା, କ'ଣ ଦେଲା ପିଲେ? Complete the reaction. Question number 5 ରେ ଦେଲା କମ୍ପ୍ଲିଟ ଦ ରିଆକ୍ସନ, ରିଆକ୍ସନ ଟାକୁ କମ୍ପ୍ଲିଟ କର। ଆରେ ପିଲେ, ଏ ରିଆକ୍ସନ କୁ ମତେ ଦେଖିଲେ କଣ ଜଣା ପଡୁଛି କୁହ? This reaction is your what? Carbyl amine reaction. ହଁ ନା ନାଇଁ? This reaction is called carbyl amine reaction. ଆକୁ ଆମେ କଣ ବୋଲି କହିବା? Carbyl amine reaction ବୋଲି କହିବା। ହେଲେ carbyl amine reaction ରେ ପ୍ରଡକ୍ଟ କଣ ମିଳିବ? ତମେ ସବୁ ବାଇ ପ୍ରଡକ୍ଟ ସାଙ୍ଗେ ଲେଖିବାକୁ ପଡିବ, ମୁଁ ଖାଲି ପ୍ରଡକ୍ଟ ଲେଖି ଦଉଛି। ଇଏ କାହିଁରେ କନଭର୍ଟ ହେଇଯିବ? ଇଏ CH3NC ରେ କନଭର୍ଟ ହେଇଯିବ। ହଁ ନା ନାଇଁ ରେ? ବୁଝା ପଡୁଛି ତ? କାହିଁରେ କନଭର୍ଟ ହେଇଯିବ ରେ ଇଏ? CH3NC, ମାନେ ଆ ନାଁ କଣ? Methyl isocyanide, methyl isocyanide. ହଁ ନା ନାଇଁ? କଣ କହିବା ଆକୁ? ମିଥାଇଲ ଆଇସୋସିଆନାଇଡ ବୋଲି କହିବା। ହେଇଯିବ, ବୁଝା ପଡୁଛି? ସୋ ଏ ରିଆକ୍ସନ ର ନାଁ ହଉଛି କାର୍ବିଲ ଏମାଇନ ରିଆକ୍ସନ। ଇଏ ସବୁବେଳେ ପ୍ରାଇମେରୀ ଏମାଇନ ଶୋ କରିବ, ସେକେଣ୍ଡାରୀ ଏମାଇନ ଶୋ କରିବ ନାହିଁ। ଆଉ ଆକୁ କହିବା ମିଥାଇଲ ଆଇସୋସିଆନାଇଡ ମୋର ଫର୍ମେସନ ହେଇଗଲା। ଓକେ, ସୋ ଚଲୋ question number B. Question number B ଆକୁ ଇରେଜ କରିଦଉଛି, ଖାଲି ସିମ୍ପଲି ଏଠି ଲେଖିଦେବି CH3NC। Okay, question number B ର ଦେଖିବା ପିଲେ। ସିଏ ମତେ କଣ କରିଦେଲା? କ୍ୱେଶ୍ଚିନ୍ ନମ୍ବର ବି କୁ କଣ କଲା ରେ ପିଲେ? ସିଏ CH3NH2 ନେଲା। This is methyl amine. ଆକୁ କଣ କରିଦେଲା? ମିଥାଇଲ ଆୟୋଡାଇଡ ସାଙ୍ଗେ ଟ୍ରିଟ କଲା। କାହା ସାଙ୍ଗେ ଟ୍ରିଟ କଲା ପିଲେ? ମିଥାଇଲ ଆୟୋଡାଇଡ ସାଙ୍ଗେ ଟ୍ରିଟ କଲା। ଯେତେବେଳେ that two ଇଏ କଣ ଏକ୍ସେସ ନିଅ ବୋଲି କହୁଛି, that two excess ନିଅ ବୋଲି କହୁଛି। ସୋ କାହିଁରେ କନଭର୍ଟ ହେଇଯିବ ସିଏ? ସିଏ କନଭର୍ଟ ହେଇଯିବ CH3NHCH। Again ଆକୁ କାହା ସାଙ୍ଗେ ଟ୍ରିଟ କରିଦବା? CH3I ସାଙ୍ଗେ ଟ୍ରିଟ କରିଦବା। ହଁ ନା? ଆ ନାଁ କଣ? N methyl methanamine, N methyl methanamine. ହଁ ନା ନାଇଁ? ଆକୁ ଯେତେବେଳେ ଏଗେଇନ ଗୋଟେ ମିଥାଇଲ ଆୟୋଡାଇଡ ସାଙ୍ଗେ ଟ୍ରିଟ କରିଦେବି, ଇଏ କାହିଁରେ କନଭର୍ଟ ହେଇଯିବ? CH3NCH3, ଏଇଠି ବି CH3। ଆ ନାଁ କଣ? N ଏମିତି ଲେଖିଦେବି ନା କଣ ଲେଖିଦେବି? N comma N dimethyl methanamine. Okay, N comma N dimethyl methanamine. ଆକୁ ଯେତେବେଳେ ମୁଁ ଏଗେନ୍ ଗୋଟେ ମିଥାଇଲ ଆୟୋଡାଇଡ ସାଙ୍ଗେ ଟ୍ରିଟ କରିଦେବି ପିଲେ, ସିଏ ମତେ କଣ ଫର୍ମେସନ କରିଦବ ରେ ପିଲେ? ସିଏ ଗୋଟେ ମତେ ଏମିତି ଫର୍ମେସନ କରିଦବ, CH3N CH3 CH3। Okay, ଇଏ ହଉଛି ପ୍ଲସ୍, ଇଏ ହଉଛି I minus. Okay, show ଯେତେବେଳେ ଇଏ ଗୋଟେ ମିଥାଇଲ ଆୟୋଡାଇଡ ସାଙ୍ଗେ ଟ୍ରିଟ କଲା, କୋଉଟା? ମିଥାଇଲ ଏମାଇନ ବା ମିଥାନାମାଇନ, ସିଏ ମତେ କଣ ଦେଇଦବ? ସେକେଣ୍ଡାରୀ ଏମାଇନ ଦେଇଦବ, ଟେରସିଆରୀ ଏମାଇନ ଦେଇଦବ, ଆଉ ଗୋଟେ ସଲ୍ଟ ଗୋଟେ ଫର୍ମେସନ କରିଦବ।
ଓକେ, ବୁଝା ପଡୁଛି? କ୍ଲିୟରଲି ହେଇଯିବ, ପ୍ରୋବ୍ଲେମ ନାହିଁ ଆମକୁ। ଚલો, question number C. Question number C କଣ ଦେଲା ପିଲେ ଦେଖ, C6H5NH2 କୁ CH3COCl ସାଙ୍ଗେ ଟ୍ରିଟ୍ କଲା। ଏମିତି ଲେଖିବି। ଆକୁ କାହା ସାଙ୍ଗେ ଟ୍ରିଟ୍ କଲା ରେ ଦେଖ, CH3COCl ଏମିତି ଲେଖିଦେବି, CH3COCl। So କଣ ହବ? ଆର ହାଇଡ୍ରୋଜେନ ତାର କଣ ହେଇଯିବ ରେ ପିଲେ? କ୍ଲୋରିନ ହବ ନା? ସୋ କଣ କରିଦବା ଦେଖ, ଏମିତି କରିଦେବି ନା, କରିଦେବି କି ରେ? NH କଣ ଏଇଟା C double bond O CH3, ଏଇଟା ହବ ମୋର ପ୍ରଡକ୍ଟ ହବ। କ୍ଲିୟରଲି ବୁଝା ପଡିଲା? ଆଗକୁ ଯିବା। ଦେଖ କଣ ଦେଲା ରେ, C2H5NH2 କୁ HNO2 ସାଙ୍ଗେ ଟ୍ରିଟ୍ କରିଦେବି। କଣ କହିଲା ଏଇଟା? Number C. Number D କଣ କହିଲା? C2H5NH2 କୁ କାହା ସାଙ୍ଗେ ଟ୍ରିଟ୍ କରିଦେବି? HNO2, ସେଟା କା ତ? ଓକେ, HNO2। HNO2 କଣ ରେ ପିଲେ? ସେଟା ହଉଛି ନାଇଟ୍ରସ୍ ଏସିଡ। ଆକୁ କଣ କହୁଛେ ଆମେ? Nitrous acid. Show ଯେତେବେଳେ ଗୋଟେ ଆକୁ କହିବା ଇଥାନାମାଇନ ହେଲା, ଇଥାନାମାଇନ କୁ ଯେତେବେଳେ ମୁଁ ନାଇଟ୍ରସ୍ ଏସିଡ ସାଙ୍ଗେ ଟ୍ରିଟ୍ କରିବି ପିଲେ, ତମେ ଆଲକୋହଲର ପ୍ରିପାରେସନ ସବୁ ପଢିଛ, ଆଲକୋହଲର ପ୍ରିପାରେସନ ସବୁ ପଢିଛ। ଆଉ ମୁଁ ତମକୁ ନୋଟ୍ସକୁ ଟିକେ ରିକଲ୍ କରଉଛି। ଲାଷ୍ଟ ପ୍ରିପାରେସନ ଆମେ ପଢିଥିଲେ ନାଇଟ୍ରସ୍ ଏସିଡ ସାଙ୍ଗରେ କେମିତି ମୋର ପ୍ରାଇମେରୀ ଏମାଇନଟା ଟ୍ରିଟ୍ କରିବ, ଟ୍ରିଟ୍ କଲେ କଣ ମିଳିବ? ସିଏ ମିଳିଯିବ କଣଟା? CH3 CH2OH। ସିଏ କଣ ଫର୍ମେସନ କରିଦବ? ସିଏ ଗୋଟେ ଆଲକୋହଲ ଫର୍ମେସନ କରିଦବ। ହବ ନା? କ୍ଲିୟରଲି ବୁଝା ପଡିଲା? ସୋ ମୋର କ୍ୱେଶ୍ଚିନ୍ ନମ୍ବର ବା option question bit number D ବି କମ୍ପ୍ଲିଟ ହେଇଗଲା। ଓକେ, ସୋ ଚାଲ question number E. Question number E ରେ କଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର ଇ ରେ ଦେଇଛି ପିଲେ C6H5, that means this is your BDC, this is your BDC, sorry, this is your BDC. ଆକୁ କାହା ସାଙ୍ଗେ ଟ୍ରିଟ୍ କଲି ରେ ପିଲେ ଦେଖ, କାହା ସାଙ୍ଗେ ଟ୍ରିଟ୍ କଲି? Cu and HCl, Cu and HCl ଯେତେବେଳେ ଟ୍ରିଟ୍ କଲି ଇଏ କାଇଁରେ କନଭର୍ଟ ହେଇଯିବ? ଇଏ କନଭର୍ଟ ହେଇଯିବ ତମର ହଁ କ୍ଲୋରୋବେଞ୍ଜିନ। କାଇଁରେ କନଭର୍ଟ ହେଇଯିବ ପିଲେ? କ୍ଲୋରୋବେଞ୍ଜିନ ରେ କନଭର୍ଟ ହେଇଯିବ। This reaction is called Sandmeyer reaction. This reaction is your Sandmeyer reaction. ହବ? ସୋ ଦେଖ ଲାଇନ ରେ ଆମେ କଣ କଲେ? କ୍ୱେଶ୍ଚିନ୍ ନମ୍ବର 5 କମ୍ପ୍ଲିଟ କରିଦେଲେ। ଆଉ ଥରେ ଦେଖିଦିଅ, ଆଉ ଥରେ ଦେଖିଦିଅ ପିଲେ। ଯେତେବେଳେ ମିଥାନାମାଇନ କୁ ମୁଁ କଣ କଲି? କ୍ଲୋରୋଫର୍ମ ସାଙ୍ଗେ ଟ୍ରିଟ୍ କଲି ଇନ ପ୍ରେଜେନ୍ସ ଅଫ KOH, ସେ ଆଲକିଲ ଆଇସୋସିଆନାଇଡ ଦେଇଦେଲା। ଯେତେବେଳେ ଆକୁ ଗୋଟେ ମିଥାଇଲ ଆୟୋଡାଇଡ ସାଙ୍ଗେ ଟ୍ରିଟ୍ କଲି, ସେ ଡିଫରେଣ୍ଟ ଟାଇପ ଅଫ ଏମାଇନ ଦେଲା, that means secondary, tertiary and a salt. Next ଆକୁ ଯେତେବେଳେ ରିଆକ୍ସନ କଲି ତମେ ପ୍ରଡକ୍ଟ ଦେଖିଲ। ଆକୁ ଯେତେବେଳେ ରିଆକ୍ସନ କଲି ଆଲକୋହଲ ମିଳିଲା। ଆକୁ ଯେତେବେଳେ ରିଆକ୍ସନ କଲି ମତେ କଣ ମିଳିଗଲା ରେ ପିଲେ? କ୍ଲୋରୋବେଞ୍ଜିନ ଗୋଟେ ମିଳିଗଲା। So this reaction is called Sandmeyer reaction. Okay, so ଚଲୋ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ଦେଖ କ୍ୱେଶ୍ଚିନ୍ ନମ୍ବର 6। ଦେଖ ପିଲେ କଣ କହିଲା ସିଏ?
Question number 6, how the following compounds are synthesized from BDC? କଣ କହିଲା ରେ ମତେ? BDC ରୁ ମୁଁ କେମିତି benzene, phenol, chlorobenzene, iodobenzene, diphenyl and fluorobenzene obtain କରିବି? ଓକେ, ସୋ ମତେ ଫାର୍ଷ୍ଟ ଦେଖିବାର ଅଛି BDC ରୁ ମୁଁ କେମିତି ବେଞ୍ଜିନ୍ ପ୍ରିପେୟାର କରିବି। ଆମେ ଅଲରେଡି ଏ ଜିନିଷ ବହୁତ ଥର ପଢି ଦେଇଛେ ପିଲେ। ଓକେ, ସୋ କଣ କରିବି ରେ? BDC ନେଇଯିବି। କଣ କଲି? BDC ନେଇଗଲି। BDC କୁ କଣ କରିବି ମୁଁ? ରିଡକ୍ସନ କରିଦେବି ଇନ ପ୍ରେଜେନ୍ସ ଅଫ, ଦେଖ ଆମେ ଅଲରେଡି ରିଆକ୍ସନ ପଢୁଛେ କଣଟାର ପିଲେ? H3PO2। So ଇଏ କାହିଁରେ କନଭର୍ଟ ହେଇଯିବ? ଦେଖ, ଇଏ କନଭର୍ଟ ହେଇଯିବ ତମର ବେଞ୍ଜିନ ରେ, ପ୍ଲସ୍ କଣ ବାହାରି ପଡିବ? N2 plus କଣ ବାହାରି ପଡିବ? HCl। ଦେଖ ପିଲେ, ମୁଁ କେମିତି କନଭର୍ଟ କରିଦେଲି BDC ରୁ କୋଉଠକୁ? ବେଞ୍ଜିନ। ହବ ତ ପିଲେ, ଏ କ୍ୱେଶ୍ଚିନ୍ ଯାକ ଲଙ୍ଗ କ୍ୱେଶ୍ଚିନ୍ ରେ ନ ଆସିପାରେ, ବଟ୍ ମେ ବି ବିଟ୍ କ୍ୱେଶ୍ଚିନ୍ ରେ ଆସିପାରେ। ସୋ ସେତିକି ଟିକେ ମନେ ରଖିବାକୁ ଚେଷ୍ଟା କର। ହବ ନା? କ୍ଲିୟର? ଚଲୋ next, how phenol synthesized from BDC? କଣ କରିବା? BDC ନେଇଯିବା, BDC ନେଇଯିବା। ହଁ, କଣ କରିବା? BDC ନେଇଯିବା। ଆକୁ କଣ କରିବି ରେ ପିଲେ? ମୁଁ ହାଇଡ୍ରୋଲିସିସ୍ କରିଦେବି। କଣ କରିଦେବି ରେ ପିଲେ? ହାଇଡ୍ରୋଲିସିସ୍ କରିଦେବି। ସୋ ହାଇଡ୍ରୋଲିସିସ୍ କଲେ କଣ ହବ? BDC କୁ ଯେତେବେଳେ ମୁଁ ହାଇଡ୍ରୋଲିସିସ୍ କରିବି, ଇଏ ମତେ ଦେଇଦବ phenol, or you can called as that is aromatic alcohol. Okay, so ସେ ମତେ କଣ ଦେଇଦବ? Phenol ଦେଇଦବ plus N2 plus HCl। ବୁଝା ପଡିଲା? କ୍ଲିୟରଲି ବୁଝା ପଡିଲା? ସୋ ମତେ କଣ ମିଳିଗଲା? BDC ରୁ ଫିନଲ ମିଳିଗଲା ପିଲେ। ନେକ୍ସଟ ଥାର୍ଡ ନମ୍ବର କୁ ଯିବା ନା? ଥାର୍ଡ ନମ୍ବର କଣ ଦେଇଛି ରେ ପିଲେ ମତେ? କ୍ଲୋରୋବେଞ୍ଜିନ୍। ଆରେ BDC ରୁ କ୍ଲୋରୋବେଞ୍ଜିନ୍ ଆମେ 6-7 ଥର ରିଆକ୍ସନ ଏ ଭିତରେ ପଢିଲେ। That reaction is called Sandmeyer reaction. So କଣ ଲେଖିବା ଦେଖ, ଅଲରେଡି ତମେ ଜାଣିଛ, ହେଲେ ବି ମୁଁ ଲେଖି ଦଉଛି ପିଲେ। ପ୍ରିଭିୟସ କ୍ୱେଶ୍ଚନ ରେ ମୁଁ ତମକୁ କହିଲି, ଏଟା ହଉଛି N2Cl, ଇଏ ହଉଛି ମାଇନସ, ଇଏ ହଉଛି ପ୍ଲସ। ଆକୁ ଯେତେବେଳେ ମୁଁ CuCl and କଣ କରିଦେବି? CuCl in HCl ପକେଇଦେବି। ସୋ ଇଏ କାଇଁରେ କନଭର୍ଟ ହେଇଯିବ ପିଲେ? ଇଏ କନଭର୍ଟ ହେଇଯିବ କ୍ଲୋରୋବେଞ୍ଜିନ ରେ। ହଁ ନା ନାଇଁ? ବୁଝା ପଡୁଛି? ଏ କାଇଁରେ କନଭର୍ଟ ହେଇଯିବ? କ୍ଲୋରୋବେଞ୍ଜିନ ରେ କନଭର୍ଟ ହେଇଯିବ। ହବ ପିଲେ? So this reaction is called Sandmeyer reaction. ହବ ନା? ଆଗକୁ ଯିବା। ଚଲୋ question number D. Question number D କଣ ପଚାରିଛି ମତେ? BDC ଠୁ କଣ କରିବାକୁ କହିଛି? ଆଇଡୋବେଞ୍ଜିନ୍ କରିବାକୁ କହିଛି। ହଁ ନା? କଣ କରିବାକୁ କହିଛି ରେ ପିଲେ? BDC ଠୁ ଆଇଡୋବେଞ୍ଜିନ୍ କରିବାକୁ କହିଛି। କଣ କରିବି ଏଇଠି? BDC ନେଇଯିବା। ହଁ ନା ନାଇଁ? BDC ନେଇଯିବା। This is your N2Cl। ହଁ ନା ନାଇଁ? BDC ନେଇଗଲି। ଆକୁ କଣ କରିଦେବି ରେ ପିଲେ? ପଟାସିୟମ ଆୟୋଡାଇଡ ଦେଇକି ହିଟ୍ କରିଦେବି। ଓକେ, ସୋ ଇଏ କାଇଁରେ କନଭର୍ଟ ହେଇଯିବ? ଇଏ ତମର କନଭର୍ଟ ହେଇଯିବ ଆଇଡୋବେଞ୍ଜିନ ରେ। ଓକେ, ଆକୁ କଣ କହିବା? BDC, ଆକୁ କହିବା ଆଇଡୋବେଞ୍ଜିନ୍। ଆଇଡୋବେଞ୍ଜିନ୍। ହଁ ନା ନାଇଁ? କ୍ଲିୟର ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଇ ଦେଖ ରେ ପିଲେ, କ୍ୱେଶ୍ଚିନ୍ ନମ୍ବର ଇ କଣ ଦେଇଛି? How diphenyl is synthesized from BDC? BDC ରୁ ମୁଁ ଡାଇଫିନାଇଲ କେମିତି ଫର୍ମେସନ କରିବି? ଆରେ BDC ରୁ ଡାଇଫିନାଇଲ କେମିତି ଫର୍ମେସନ କରିବା? ମୁଁ କଣ କରିବି?
BDC to କଣ କହିଲା ମତେ? BDC to diphenyl, BDC to diphenyl। ପିଲେ, BDC to diphenyl କେମିତି କରିବି? ଦେଖ, ମୁଁ କଣ କଲି, BDC ନେଇଗଲି, ଏଟା ହଉଛି N2Cl, ହଁ ନା ନାଇଁ? ତାକୁ କଣ କରିଦେବି? ତାକୁ କଣ କରିଦେବି ରେ ପିଲେ? କ୍ଲୋରୋବେଞ୍ଜିନ ରେ କନଭର୍ଟ କରିଦେବି ଫାର୍ଷ୍ଟ। କଣଟା ଏଇଟା? CuCl in HCl. This is called what? Sandmeyer reaction. So Sandmeyer reaction କଲା ପରେ ପିଲେ, ସେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ କ୍ଲୋରୋବେଞ୍ଜିନ ରେ। ଆର ଦିଟା ମଲିକୁଲ ନେଇଯାଅ, ତାକୁ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ କରିଦିଅ in presence of dry ether. So କଣ ହେଇଯିବ? ଏଠୁ NaCl remove ହେଇଯିବ, ଇଏ ଫର୍ମେସନ କରିଦବ ମତେ କଣଟା? ଇଏ ଫର୍ମେସନ କଣ କରିଦବ ରେ ପିଲେ? ଡାଇଫିନାଇଲ, ଡାଇଫିନାଇଲ। ଦେଖ, କଣ ଫର୍ମେସନ କରିଦେଲା ମତେ? ଡାଇଫିନାଇଲ ଫର୍ମେସନ କରିଦେଲା, ହବ ନା? ସୋ କଣ କଲି ରେ ପିଲେ? BDC to ଡାଇଫିନାଇଲ କରିଦେଲି। BDC to ଡାଇଫିନାଇଲ କେମିତି କଲି? BDC ନେଇଗଲି, ଫାର୍ଷ୍ଟ ସ୍ୟାଣ୍ଡମେୟର ରିଆକ୍ସନ କରିକି କ୍ଲୋରୋବେଞ୍ଜିନ ଆଣିଦେଲି। କ୍ଲୋରୋବେଞ୍ଜିନ କୁ କଣ କରିଦେଲି ରେ ପିଲେ? ମୁଁ ଏଠି ସୋଡିୟମ ହେଇକି ଡ୍ରାଇ ଇଥର ପକେଇଦେଲି। ସୋ ମତେ କଣ କରିଦେଲା ସିଏ? ସିଏ ମିଳିଗଲା ଡାଇଫିନାଇଲ। ଓକେ, ଗୋଟେ କ୍ୱେଶ୍ଚିନ୍ ତମକୁ କମେଣ୍ଟରେ ଲେଖିବାକୁ ଦଉଛି। ଏଇଟା ବି ମୋର ଗୋଟେ ନେମିଂ ରିଆକ୍ସନ, ଏଇଟା ବି ମୋର ଗୋଟେ ନେମିଂ ରିଆକ୍ସନ। କାହାକୁ ମନେ ଅଛି କମେଣ୍ଟରେ ଜଣେଇବ। ଓକେ, ବୁଝା ପଡୁଛି? ଯାହାକୁ ବି ମନେ ଅଛି ସେ କମେଣ୍ଟରେ ଜଣେଇବ ଏ ରିଆକ୍ସନ ର ନେମିଂ ରିଆକ୍ସନ କଣ, ଏ ଯୋଉ ରିଆକ୍ସନ ମୁଁ ଲେଖିଲି ତାର ନେମିଂ ରିଆକ୍ସନ କଣ। ମନେ ରହିଲା? ଜଣେଇ ପାରିବ ସବୁ? ଓକେ, ଚଲୋ। କଣ ଦେଲା? କୋଣ ପ୍ରିପେୟାର କରିବାରେ ପିଲେ? ଫ୍ଲୋରୋବେଞ୍ଜିନ ପ୍ରିପେୟାର କରିବା। କୋଉଠୁ ପ୍ରିପେୟାର କରିବା? BDC ଠୁ ଫ୍ଲୋରୋବେଞ୍ଜିନ ପ୍ରିପେୟାର କରିବା। କୋଉଠୁ ପିଲେ? BDC to F number ହେଲା, BDC to fluorobenzene, fluorobenzene, BDC to fluorobenzene ହେଇଯିବ। ଏ ରିଆକ୍ସନ ର ନାଁ ଗୋଟେ ଅଛି, ହେଲା? କାହାକୁ ମନେ ଅଛି ଦେଖିବା। ସୋ BDC ରୁ ମୁଁ ଫ୍ଲୋରୋବେଞ୍ଜିନ କେମିତି ପ୍ରିପେୟାର କରିଦେବି? ସୋ BDC ନେଇଯିବା, ହେଲା? ମୁଁ କଣ କରିବି ପିଲେ? BDC ନେଇଯିବି, ହଁ ନା ନାଇଁ? ତାକୁ କା ସାଙ୍ଗେ ଟ୍ରିଟ କରିଦେବି? HBF4, hydrogen ଟେଟ୍ରାଫ୍ଲୋରୋବୋରେଟ। ତାକୁ ଯେତେବେଳେ ମୁଁ HBF4 ସାଙ୍ଗେ ଟ୍ରିଟ କରିଦେବି ଆଉ ହିଟ୍ କରିଦେବି, ସିଏ ମତେ କଣ ଦେଇଦବ ରେ ପିଲେ? ସିଏ ମତେ ଦେଇଦବ ଫ୍ଲୋରୋବେଞ୍ଜିନ ଦେଇଦବ, ବୋରନ ଟେଟ୍ରାଫ୍ଲୋରାଇଡ ରିଲିଜ କରିଦବ, ପ୍ଲସ୍ କଣ ବାହାରି ପଡିବ ରେ ପିଲେ? N2 ବାହାରି ପଡିବ। ହବ କି ରେ? ବୁଝାକୁ ପଡୁଛି? This reaction is called, ହଁ, Balz Schiemann reaction ହେଲା। This reaction is called Balz Schiemann reaction. Clear? So ମୁଁ କଣ କଲି? BDC to fluorobenzene B prepare କରିଦେଲି। ଏଟା ଗୋଟେ ନେମିଂ ରିଆକ୍ସନ ହେଇଗଲା। ନେକ୍ସଟ, ଏଇଟା ମୁଁ BDC ରୁ ଡାଇଫିନାଇଲ କରିଦେଲି। ଏ ନେମିଂ ରିଆକ୍ସନ ତମେ କମେଣ୍ଟରେ ଜଣେଇବ। BDC to ଆଇଡୋବେଞ୍ଜିନ ପ୍ରିପେୟାର କରିଦେଲି। ନେକ୍ସଟ କଣ କଲି ରେ ପିଲେ? BDC to benzene prepare କରିଦେଲି, BDC to phenol prepare କରିଦେଲି, BDC କୁ କ୍ଲୋରୋବେଞ୍ଜିନ ଫର୍ମେସନ କରିଦେଲି। ଆଉ ରିଆକ୍ସନ ର ନାଁ ତମେ ଜାଣିଛ। This reaction is called Sandmeyer reaction. ହେଲା? କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ, ପ୍ରୋବ୍ଲେମ ନାହିଁ ଆମକୁ କିଛି। ସୋ ଚଲୋ, ସୋ ଆଜି କଣ କଲେ ରେ? Question number 5 and 6 complete କରିଦେଲେ। ସୋ ନେକ୍ସଟ କ୍ଲାସ ଅନୱାର୍ଡସ ଆମେ କଣ କରିବା? 7 and 8 number question discussion କରିବା। ଓକେ। ସୋ।
ତ ଆଜି ପାଇଁ ଆମେ ଏତିକି ରଖିବା ପିଲେ, ନେକ୍ସଟ କ୍ଲାସରେ ଦେଖା ହବ। Thank you.